କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲୁଥିବା ବେଳେ ଏହାକୁ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ବାଳିକା ଆବାସିକ ବିଦ୍ୟାଳୟରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଦପଡ଼ା ବାଳିକା ବିଦ୍ୟାଳୟରେ ଚେୟାର ଟେବୁଲ ସହିତ ସମସ୍ତ ଆସବାବପତ୍ରକୁ ସାନିଟାଇଜ୍ କରାଯାଇଛି। ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରାଯାଇଛି। ପିଲାମାନେ ସ୍କୁଲରେ କିପରି ସୁରକ୍ଷିତ ଭାବେ ବସିବେ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ସେହିପରି ହଷ୍ଟେଲଗୁଡ଼ିକରେ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କ ଖଟ, ମଶାରୀ, କମ୍ବଳ ଆଦି ସଫା କରାଯିବା ସହିତ ସାନିଟାଇଜ୍ କରାଯାଇଛି। କୋଭିଡ କଟକଣା ଭିତରେ ପାଠପଢ଼ା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସ୍କୁଲର ଯେଉଁ ହଷ୍ଟେଲରେ ରହିବେ ସେଟା ସାନିଟାଇଜ୍ କରାଯାଉଛି। ସେ ଯେଉଁ କ୍ଲାସ୍ରେ ବସିବେ ତାକୁ 6 ଫୁଟ ଦୂରତାରେ ତାଙ୍କର ବେଞ୍ଚ ଆରେଞ୍ଜ କରାଯାଇଛି ଏବଂ ସେମାନଙ୍କର ଖାଦ୍ୟ ପାନୀୟ ଯେଉଁଠି ପ୍ରସ୍ତୁତ ହେବ ଏବଂ ସେ ରୋଷେଇ ଘରକୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି ଏବଂ କିପରି ସବୁଜ ପନିପରିବା ସେମାନେ ଖାଇବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଚେଷ୍ଟା କରୁଛୁ ଯେପରି ଆମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏ କାମ ଦଶମ କ୍ଲାସ୍ ଖୋଲିବାଟା ଫଳପ୍ରଦ ହୋଇପାରିବ।
ପିଲାମାନେ ଆସିଲେ ଯେତେବେଳେ ତାଙ୍କୁ ସାନିଟାଇଜେସନ୍, ହାତ ସାବୁନରେ ଧୁଆ କହିବେ। ଆଉ ତାଙ୍କ ରୁମ୍ ପୁରା ସଫା କରାହେଇଛି, ତାଙ୍କ ବେଡ଼ସିଟ୍, କମ୍ବଳ ସବୁ, ଆଉ ଖଟ ଯାକ 6 ଫୁଟ ଦୂରତା ରଖାହେଇଛି। ତାଙ୍କର ମଶାରୀ, ବେଡ଼ସିଟ୍ ସବୁ, କମ୍ବଳ ସବୁ ସାନିଟାଇଜ୍ କରାହେଇଛି।